ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଅସ୍ଥାୟୀ କଲୋନୀରେ ଜଣଙ୍କ ଘରେ ସର୍ଟ ସର୍କିଟରୁ ନିଆଁ ଲାଗିବା ଫଳରେ ନିଆଁ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଗୋଟିଏ ପରିବାରର ମା ପ୍ରଭାତୀ ସିନାପାଲିଙ୍କ ମୃତ୍ୟୁ ହୋଇଥିବା ବେଳେ ବାବା ସୂର୍ଯ୍ୟ ସିନାପାଲି, ଝିଅ ଅନୁଶ୍ରୀ ଗୁରୁତର ହୋଇ ବର୍ତ୍ତମାନ ସେମାନେ ଗୁଣୁପୁର ସଦର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୁଣୁପୁର ଅଗ୍ନିଶମ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଗୁଣୁପୁର ଉପଜିଲ୍ଲାପାଳ ଲଳିତ କହଁର, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ ପ୍ରମୁଖ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ସହ ଆଲୋଚନା କରି ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ଅନୁକମ୍ପାମୂଳକ 10,000 ଟଙ୍କା ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ଏବଂ ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ଆହତ ସିନାପାଲିଙ୍କୁ ପ୍ରଦାନ କରିଛନ୍ତି।
ଆସି ଦେଖିଲୁ ଯେ ଇମିଡ଼ିଏଟଲି ନିଆଁଟା ଲାଗିଯାଇଛି। ଆମେ ଫାୟାର ଡାକି ଦେଇଥିଲୁ, ଆସି ସେମାନେ ଲିଭାଲିଭି କରୁଛନ୍ତି। ତିନି ଜଣ ଇଞ୍ଜର୍ଡ ହେଇଛନ୍ତି, ଗୋଟେ ଡେଥ୍ ହେଇଗଲେ, ଲେଡ଼ି ଗୋଟେ ଥିଲେ ଡେଥ୍ ହେଇଗଲେ, ବାକି ଦୁଇ ଜଣ ହେଇଛନ୍ତି ସିଭିୟର ଇଞ୍ଜର୍ଡ ଅଛନ୍ତି ହସ୍ପିଟାଲରେ। ଆଉ ଯାହା ଆମେ ରେଡ଼୍ କ୍ରସ୍ ପଇସା ଥିବ ତାଙ୍କୁ ସାଙ୍କସନ୍ କରିଦେବୁ ରେଡ଼୍ କ୍ରସ୍ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥ୍ରୁରୁ। ଏକ୍ସଗ୍ରାସିଆ ଆମାଉଣ୍ଟଟା ଡ୍ୟାମ୍ସ ପୋର୍ଟାଲ ଅପଡ଼େଟ୍ କରିବୁ, ଆଉ ଦେନ୍ ଯାହା ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ସେଟା ବି ଆମେ ପ୍ରୋଭାଇଡ଼ କରିଦେବୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।